ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲୁ ରହିଛି। ନିଜ ବାପଘରେ ପହଞ୍ଚିବା ପରେ ଗୋଟିଏ ଦିନର ବିଶ୍ରାମ ପରେ ରବିବାର ସନ୍ଧ୍ୟାରେ ମାଙ୍କ ଘଟ ରାଜବାଟି ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପୂଜାର୍ଚ୍ଚନା କରାଗଲା ପରେ ପୁଣି ଥରେ ମା ଅସ୍ଥାୟୀ ମଣ୍ଡପକୁ ଫେରିଥିଲେ।
ରବିବାର ମାଙ୍କ ଅସ୍ଥାୟୀ ମଣ୍ଡପରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳ 5ଟା ଠାରୁ ପୂର୍ବାହ୍ନ 10ଟା ଏବଂ ସନ୍ଧ୍ୟା 4ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ମାଙ୍କ ଦର୍ଶନ କରିଥିଲେ ଭକ୍ତମାନେ। ପରେ ଦେଶୀ ବେହେରା ସାହିଠାରେ 144 ଧାରା ଲାଗୁ କରିଥିଲା ଜିଲ୍ଲା ପ୍ରଶାସନ। ମାଙ୍କ ଘଟକୁ ଦେଶୀ ବେହେରାଙ୍କ ଧର୍ମପତ୍ନୀ ମୁଣ୍ଡରେ ଧାରଣ କରି ରାଜବାଟି ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ରାଜା ନରେନ୍ଦ୍ର ଦେବ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ମା ପୁଣି ଥରେ ଅସ୍ଥାୟୀ ମଣ୍ଡପକୁ ଫେରିଥିଲେ। ସେହି ସମୟରେ 144 ଧାରାକୁ ଲାଗୁ କରାଯାଇଥିବା ବେଳେ ଭକ୍ତଶୂନ୍ୟ ରହିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ପ୍ରମୁଖ ଯୋଗଦେଇ ଯାତ୍ରା ଉପରେ ଅନୁଧ୍ୟାନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କୁ ମାସ୍କ ପରିଧାନ କରିବା ସହିତ କୋଭିଡ ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଚାଲିଛି, ସେ ଦେଖିବା ପାଇଁ ଆମେ ଆସିଥିଲୁ। ତ ଯୋଉ ରାଇଚୁଆଲ ଅଛି, ସେ ରାଇଚୁଆଲ ହିସାବରେ ଚାଲିଛି। ଆଉ ଟିକେ ଆମେ କୋଭିଡ ଗାଇଡଲାଇନକୁ ଆହୁରି ଟିକେ ଅଧିକ କଡ଼ା ପାଳନ କରିବା ପଡ଼ିବ, ଯେହେତୁ ଆମର ମେନ୍ ଅବଜେକ୍ଟିଭ ଅଛି, ମେନ୍ ଉଦ୍ଦେଶ୍ୟ ଅଛି କି ଆମର କରୋନାର ଇନଫେକ୍ସନକୁ ଆମକୁ ଟିକେ ରୋକିବା ପଡ଼ିବ। ସେଥିପାଇଁ ମାସ୍କ ବ୍ୟବହାର, ହାତ ଧୋଇବାର ପ୍ରାକ୍ଟିସ, ୟାକୁ ବି ଧ୍ୟାନ ଦେବା ପଡ଼ିବ। ତ ଏଠି ଲୋକ ମାସ୍କ ପିନ୍ଧୁଛନ୍ତି, ଆଉ ଟିକେ ଆମକୁ ଜୋର ଦେବା ପଡ଼ିବ। ପୁଣି କାଲି ଆମେ ଯାତ୍ରା କମିଟି ସଙ୍ଗେ ବସିବେ, ଡିସ୍କସ୍ କରିବେ और ଅଧିକ ଅଧିକ ନିୟମ ପାଳନ କରିକି କେମିତି ଯାତ୍ରା କରିପାରିବେ, ତାକୁ ଧ୍ୟାନ ଦେବେ।